आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। କାଲି ଯେତେବେଳେ ଜିନା ଦିଦି ତଳେ ପଡ଼ି ଯାଇଥିଲେ, ମୁଁ ସେତେବେଳେ ଏଠିକି ଆୟୁର୍ବେଦିକ ତେଲ ନେବା ପାଇଁ ଆସିଥିଲି, ଆଉ ମୁଁ ଏ ରୁମ୍ରେ ସନିଙ୍କ ମାଆଙ୍କୁ ଦେଖିଲି।
ଖୁଡ଼ିଙ୍କୁ ଦେଖିଲ?
ହଁ, ସେ ସନିଙ୍କ ଫୋନ୍ ଧରିଥିଲେ, କିନ୍ତୁ ସେ ମୋତେ ଯେତେବେଳେ ଦେଖିଲେ ସେ ଚୁପଚାପ ଫୋନ୍ ଥୋଇଦେଲେ। ମୋତେ ଲାଗୁଛି ସିଏ ହିଁ ସେ ଭିଡ଼ିଓ ଡିଲିଟ୍ କରିଥିବେ। ହଁ,
ସେ ମୋ ପାଖରେ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମ ଘରକୁ ଆସନ୍ତୁ। ଆଉ ହଁ, ସେ ଆପଣଙ୍କ ବିବାହିତ ସ୍ତ୍ରୀ ବୋଲି ଆପଣ ନିଜ ସାଙ୍ଗରେ ସବୁ ପ୍ରୁଫ୍ ବି ନେଇକି ଆସିବେ, photo, address proof, marriage certificate, ସବୁକିଛି। ମୁଁ ଆପଣଙ୍କୁ ଆମ ଘରର ଆଡ୍ରେସ୍ ପଠାଇ ଦେଉଛି, ଦରକାର ପଡ଼ିଲେ ଆପଣ ମୋତେ କଲ୍ କରିପାରିବେ। ମୁଁ ଆପଣଙ୍କୁ ଅପେକ୍ଷା କରୁଛି, ଆସନ୍ତୁ। ଓକେ। ଯଦି ଏ ପେପରରେ ଯାହା ବାହାରିଛି ସେସବୁ ସତ ହେଇଥାଏ, ତାହେଲେ ତମେ ଏ ଅଭିନବ ଜୟଦେବର ଗୋଟେ ଅଲଗା ରୂପ ଦେଖିବ।
ଗାର୍ଡକୁ କହିଦିଅ ମେନ୍ ଗେଟ୍ରେ ତାଲା ପକେଇଦେବ, ନହେଲେ ଇଏ ଏଠୁ ଖସିଯାଇ ଆଉ କାହା ଜୀବନକୁ ନଷ୍ଟ କରିଦେବ।
ଯେପର୍ଯ୍ୟନ୍ତ ସେ ଲୋକ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏ ଘରୁ କେହି କୁଆଡ଼େ ବି ଯାଇପାରିବେନି। ଆଉ ମୁଁ ଭାବୁଛି ଯେପର୍ଯ୍ୟନ୍ତ ସେ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ସମସ୍ତେ ତାଙ୍କୁ ଏଠି ଛିଡ଼ାଇ ଅପେକ୍ଷା କରିବା କିଛି ଦରକାର ନାହିଁ। ମୁଁ ମୋ ରୁମ୍କୁ ଯାଉଛି, ସେ ଆସିଲେ ପ୍ଲିଜ୍ ମୋତେ କେହି ଟିକେ ଜଣେଇଦେବ।
ମୁଁ ଜାଣିଛି ଏସବୁ ଗୋଟେ ଚାଲ୍। ମତେ ମୋ ଏଜିଙ୍କ ପାଖରୁ ଅଲଗା କରିଦେବା ପାଇଁ ଚେଷ୍ଟା କରାଯାଉଛି। ମୋ ମେମୋରି ଚାଲିଗଲା। ବହୁତ କଷ୍ଟରେ ମୁଁ ନିଜ ବିଷୟରେ କିଛି ଜାଣିବାକୁ ପାଇଛି। କେଜାଣି ମତେ ଆହୁରି କେତେ କଷ୍ଟ ଭୋଗିବାକୁ ପଡ଼ିବ।
ମାନି ଦିଦି, ପ୍ଲିଜ୍ କାନ୍ଦନି। ଆମମାନେ ବୁଝିପାରୁଛୁ ତମକୁ ଏ ଘରୁ ବାହାର କରିବା ପାଇଁ ବହୁତ ଚେଷ୍ଟା ଚାଲିଛି, କିନ୍ତୁ ଏସବୁ କରୁଛି କିଏ?
ଏଥିରେ ଭାବିବାର କ'ଣ ଅଛି? କ୍ଲିଅରଲି ଏସବୁ ରାଘବ ଭାଇଙ୍କର କାମ। ମାନିଦିଙ୍କ ଉପରେ ରାଘବ ଭାଇଙ୍କ ରାଗ ଏବେ ବି ଅଛି, ଆଉ ଏସବୁ ସେ ରାଗରେ କରିଛନ୍ତି।
ତୁ ଠିକ୍ କହୁଛୁ ସନି ଭାଇ, ହେଲେ ଏସବୁ ଆମେ ପ୍ରମାଣ କେମିତି କରିବା? ଆମ ପାଖରେ ତ ସେମିତି କିଛି ବି ପ୍ରମାଣ ନାହିଁ।
ସନି, ତମ ଫୋନ୍ ଦେଲ। ତମ ଫୋନ୍ରେ ରାଘବ ବାବୁଙ୍କର ଗୋଟେ ଭିଡ଼ିଓ ଅଛି। ଦିଅ, ତମ ଫୋନ୍ ଦିଅ, ମୁଁ ସେ ଭିଡ଼ିଓ ଏଜେଙ୍କୁ ଦେଖେଇବି। ହଁ,
ଗୋଟେ ସେକେଣ୍ଡ, ମୁଁ ଫୋନ୍ ଚେକ୍ କରୁଛି। ହେଲେ ମାନିଦି, ମୋ ଫୋନ୍ରେ ତ ରାଘବ ଭାଇଙ୍କ କିଛି ବି ଭିଡ଼ିଓ ନାହିଁ।
କ'ଣ ଭିଡ଼ିଓ ନାହିଁ? ସେମିତି କେମିତି ହେଇପାରିବ? ଫୋନ୍ ଦେଲ। ଆପଣ ଏଠି କ'ଣ କରୁଛନ୍ତି? ମୁଁ ତମମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। କାଲି ଯେତେବେଳେ ଜିନା ଦିଦି ତଳେ ପଡ଼ି ଯାଇଥିଲେ, ମୁଁ ସେତେବେଳେ ଏଠିକି ଆୟୁର୍ବେଦିକ ତେଲ ନେବା ପାଇଁ ଆସିଥିଲି, ଆଉ ମୁଁ ଏ ରୁମ୍ରେ ସନିଙ୍କ ମାଆଙ୍କୁ ଦେଖିଲି।
ଖୁଡ଼ିଙ୍କୁ ଦେଖିଲ?
ହଁ, ସେ ସନିଙ୍କ ଫୋନ୍ ଧରିଥିଲେ, କିନ୍ତୁ ସେ ମୋତେ ଯେତେବେଳେ ଦେଖିଲେ ସେ ଚୁପଚାପ ଫୋନ୍ ଥୋଇଦେଲେ। ମୋତେ ଲାଗୁଛି ସିଏ ହିଁ ସେ ଭିଡ଼ିଓ ଡିଲିଟ୍ କରିଥିବେ। ହଁ,
ଇଏ ପସିବୁଲ୍ ନୁହଁ। ମମ୍ କେମିତି ଜାଣିବେ ରାଘବ ଭାଇଙ୍କ ଭିଡ଼ିଓ ତୁମେ ସୁଟ୍ କରିଛ ବୋଲି, ଆଉ ସେ ଭିଡ଼ିଓ ମୋ ଫୋନ୍ରେ ଅଛି ବୋଲି? ଆଉ ସେ ଭିଡ଼ିଓ ଡିଲିଟ୍ କଲେ ମମ୍କୁ କ'ଣ ମିଳିବ?
ସନି, ତମେ ନିଜେ ଗୋଟେ କଥା ଚିନ୍ତା କର। ଆମେମାନେ ସମସ୍ତେ ଯେତେବେଳେ ଚିନା ଦିଦିଙ୍କ ପାଖରେ ଥିଲେ, ତମ ମା ଏ ରୁମ୍ରେ କ'ଣ କରୁଥିଲେ? ମୋତେ ଲାଗୁଛି ଇଏ ବି ରାଘବ ବାବୁଙ୍କର ଗୋଟେ ପ୍ଲାନ୍ ହେଇପାରେ। ସେ ଜାଣି ଶୁଣିକି ଆମମାନଙ୍କୁ ସେଠି ବିଜି ରଖିଲେ, ଯେମିତିକି ତାଙ୍କ କାମ ବହୁତ ସହଜରେ ହେଇଯିବ। ଆଉ ତମ ମା ସେ ସୁଯୋଗ ନେଇ ଏ ଭିଡ଼ିଓ ଡିଲିଟ୍ କରିଦେଲେ। ହଁ।
ହେଲେ ତମେ ତ କହୁଥିଲ ତମେ ସେ ଭିଡ଼ିଓ ସିକ୍ରେଟଲି ସୁଟ୍ କରିଛ। ସେ ଭିଡ଼ିଓ ମୋ ଫୋନ୍ରେ ଥିବା କଥା ସେମାନେ କେମିତି ଜାଣିବେ?
ତୁ ବୋଧେ ରାଘବ ଭାଇଙ୍କୁ ଭଲରେ ଜାଣିନୁ। ରାବଣ ପରି ତାଙ୍କର ଦଶ ଦଶଟା ମୁଣ୍ଡ। ଆରେ ଆମମାନେ ଯେତେବେଳେ ତାଙ୍କ ବିରୁଦ୍ଧରେ ଅନ୍ୟମାନଙ୍କୁ କହୁଥିଲୁ, ସେ ଅନୁମାନ କରିଥିବେ କି ଆମ ପାଖରେ ନିହାତି କିଛି ଗୋଟେ ପ୍ରମାଣ ଅଛି। ଆମର କନଫିଡେନ୍ସ ଦେଖି ତାଙ୍କର ସନ୍ଦେହ ହେଇଥିବ, ତାପରେ ଖୁଡ଼ିଙ୍କ ଦ୍ୱାରା ସେଇ କାମ କରିବାର ପ୍ଲାନ୍ କରିଥିବେ। ରାଘବ ଭାଇ ଆଗରୁ ଅନେକ ଥର ଏମିତି କାମ କରିବାର ଆମେ ସମସ୍ତେ ଜାଣିଛୁ।
କିନ୍ତୁ ମୁଁ ଏବେ କ'ଣ କରିବି?
ରାଘବ, ଖେଳ ଏବେ ଧୀରେ ଧୀରେ ଭୟଙ୍କର ହେଇଯାଇଛି। ମୁଁ ଆଗରୁ କେବେ ବି ଅଭିର ମାନି ପାଇଁ ଏମିତି ରାଗ ଦେଖିନଥିଲି।
ଆପଣ ଏବେ ବି କିଛି ଦେଖିନାହାନ୍ତି ଖୁଡ଼ି। ଅସଲି ଖେଳ ତ ଏବେ ଆରମ୍ଭ ହେଲା। କିନ୍ତୁ ଖୁଡ଼ି, ଆପଣ ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି।
ମୁଁ କ'ଣ ଭୁଲ କଲି?
ଆଜି ଆପଣ ହଠାତ୍ ପୋଲିସ କଥା କାହିଁକି ଉଠେଇଲେ? ଯଦି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିବ ତାହେଲେ ହୁଏତ ସେ ମୋ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ମୁଁ ତ ଫସିଯିବି।
ହଁ ରାଘବ, ତମେ ଠିକ୍ କହୁଛ। ସେତେବେଳେ ମୁଣ୍ଡରେ ଏକଥା ବସିଲାନି। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ସେସବୁ କଥା ମୁଁ ସମ୍ଭାଳି ନେବି। ତମକୁ କିନ୍ତୁ ଗୋଟେ ଜରୁରୀ କଥା କହିବା ପାଇଁ ମୁଁ ଆସିଥିଲି। ତମର ମନେ ଅଛି ନା, ଆମ ଚିଠି ବାକ୍ସରେ କିଏ ଜଣେ ବେନାମୀ ଚିଠି ଅଭିନୟରେ ପକେଇଥିଲା?
ହଁ, ମନେ ଅଛି।
ସେଇ ଚିଠି ଏବେ ଅଭି ହାତରେ ପଡ଼ିଯାଇଛି। ସେ ମାନି ସାଙ୍ଗରେ ଏ ବିଷୟରେ କଥା ହେଲା ବେଳେ ମୁଁ ନିଜେ ଶୁଣିଛି। ଅଭି କହୁଥିଲା ଯେ ମାନିର ବାପା ଏଇଠି କୋଉଠି ଆମ ଘର ପାଖାପାଖି ଅଛି ବୋଲି ସେ ସନ୍ଦେହ କରୁଛି।
ବୁଢ଼ାର ସାହସ ତ କିଛି କମ୍ ନୁହଁ। ମୁଁ ତାକୁ ସେ ଜାଗାରୁ କୁଆଡ଼େ ନ ଯିବା ପାଇଁ କହିଥିଲି, ଆଉ ସିଏ ଏବେ ବୁଲିବା ଆରମ୍ଭ କଲାଣି।
ରାଘବ, କ'ଣ ହେଲା? କ'ଣ ଭାବୁଛ ତମେ?
ଖୁଡ଼ି, ଆମକୁ ଯେମିତି ବି ହଉ ମାନିର ବାପାକୁ ଖୋଜିକି ବାହାର କରିବାକୁ ହବ। ଯଦି ମାନିର ବାପା ସମସ୍ତଙ୍କ ସାମ୍ନାକୁ ଚାଲି ଆସେ ତାହେଲେ ଆମର ସବୁ କିଛି ଶେଷ ହେଇଯିବ। ଆଜି ପର୍ଯ୍ୟନ୍ତ ଆମେ ସବୁ ଯାହା ସବୁ ପ୍ଲାନ୍ କରି ଆସିଛେ ସବୁ କିଛି ବେକାର ହେଇଯିବ, ବେକାର। ମୁଁ ଜାଣିନି ମାନି ପ୍ରକୃତରେ ତା ସ୍ମରଣ ଶକ୍ତି ହରେଇ ବସିଛି ନା ସେ ଆମ ଆଗରେ ନାଟକ କରୁଛି, କିନ୍ତୁ ତା ବାପା ଯଦି ତା ସାମ୍ନାକୁ ଚାଲି ଆସିବ ତାହେଲେ ଆମେ ବହୁତ ବଡ଼ ସମସ୍ୟାରେ ପଡ଼ିଯିବା। ହଁ।
ସାର୍, ବିଜୟ ମହାନ୍ତି ବୋଲି ଜଣେ ଲୋକ ଆଉ ତାଙ୍କ ବାପା ଅଭି ସାର୍ଙ୍କୁ ଦେଖା କରିବାକୁ ବାହାରେ ଅପେକ୍ଷା କରିଛନ୍ତି।
ସେମାନଙ୍କୁ ଆସିବା ପାଇଁ କୁହ।
ଆଜ୍ଞା ସାର୍।
ଦିଦି, ମାନିକୁ ଆସିବା ପାଇଁ କହ।
ହଁ, ମୁଁ ରିତୁ କହୁଛି, ସେମାନଙ୍କୁ ଡାକିଦବ। ରିତୁ, ରିତୁ, ରିତୁ!
ହଁ ଦିଦି, କହ।
ତୁ ଯାଇକି ମାନିକୁ ଡାକିଦେ, କହ ଅଭି ତାକୁ ଡାକୁଛି ବୋଲି।
ହଁ ଦିଦି।